ରକ୍ତମୁଖା ନିଲମ୍ବିତ ସଭାପତିଙ୍କ ଖୋଲା ଗୁଣ୍ଡାରାଜ। ବାଉଁଶ କିଳା ଧରି ଭିତରେ ପଶିଲା, ଧାଉଁକିନା ପ୍ରହାର କଲା। ସିସିଟିଭିରେ କଏଦ ହେଲା ଭିଡିଓ, ସୋସିଆଲ ମିଡିଆରେ ଭାଇରାଲ। କଳା କାରନାମା କରି ପଦରୁ ନିଲମ୍ବନ ହେଲେ ସଭାପତି। ସର୍ବସମ୍ମୁଖରେ ସମିତିର ସମ୍ପାଦକ ଓ ଉପସଭାପତିଙ୍କୁ ବାଉଁଶ ଠେଙ୍ଗାରେ ନିର୍ଦ୍ଧୁମ ପିଟି ମରଣାତ୍ମକ ଆକ୍ରମଣ କଲେ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାହାଳି ପଞ୍ଚାୟତର ରାୟପୁର ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ଭିତରର ଦୃଶ୍ୟ। ପଦବୀରୁ ନିଲମ୍ବିତ ହେବା ପରେ ସଭାପତି ପ୍ରେମାନନ୍ଦ ବେହେରାଙ୍କ ଆକ୍ରୋଶ ଏହିଭଳି ସୀମା ପାର କରିଛି ଯେ ସେ ସର୍ବସମ୍ମୁଖରେ ସମିତିର ସମ୍ପାଦକ ଓ ଉପସଭାପତିଙ୍କୁ ବାଉଁଶ ଠେଙ୍ଗାରେ ନିର୍ଦ୍ଧୁମ ପିଟି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ବର୍ବର କାଣ୍ଡର ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କାଲି ଆମର ସୋସାଇଟି କାମ ଚାଲିଥିଲା ବେଳେ ପ୍ରାୟ 11ଟା 45 ସମୟରେ ଆମର ପୂର୍ବତନ ସଭାପତି, ଯିଏକି ପ୍ରେସିଡେଣ୍ଟ ପଦରୁ ବହିଷ୍କାର କରାଯାଇଛି, ସେ ହଠାତ୍ ଏକ ବଡ଼ ତଡ଼ା, ତା ନାଁ ହେଉଛି ପ୍ରେମାନନ୍ଦ ବେହେରା, ସେ ଏକ ବଡ଼ ତଡ଼ା ବାଡ଼ି ଧରି ହଠାତ୍ ସୋସାଇଟି କି ଆସି ପହଞ୍ଚିଲା। ସେତେବେଳେ ସୋସାଇଟି କାମ ଚାଲିଥିଲା। ସିଏ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା, ତୁ ମୋ ସିଟ୍ରେ କାହିଁକି ବସୁଛୁ, ତୁ ସୋସାଇଟି କାମରେ କାହିଁକି ହସ୍ତକ୍ଷେପ କରୁଛୁ? ମୁଁ ତାକୁ ଅପୋଜ କଲି ଯେ ଉତ୍ତେଜନା ହେଇକି ଗୋଟେ ବଡ଼ ବାଉଁଶ ଲାଠି ଧରିକିନି ମୋ ମୁଣ୍ଡକୁ ଆକ୍ରମଣ କଲା।
କାଲି ଆମେ ଅଫିସ କାର୍ଯ୍ୟ କରୁଥିବା ସମୟରେ ହଠାତ୍ କିନା 11ଟା 45 ମିନିଟ୍ ସମୟରେ ପୂର୍ବତନ ସଭାପତି ପ୍ରେମାନନ୍ଦ ବେହେରା ହଠାତ୍ କିନା ଗୋଟେ ଏକ ବାଉଁଶ ବାଡ଼ି ଧରି ଆସି, ବାଉଁଶ ଟେକା ଧରିକି ଆମ ଉପରେ ଆକସ୍ମିକ ଭାବରେ ଗାଳିଗୁଲଜ, ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିକି ଆମ ଉପରେ ଆକ୍ରମଣ କଲେ।
ସୂଚନା ଅନୁସାରେ, ରାୟପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପ୍ରେମାନନ୍ଦ ବେହେରାଙ୍କ ନାଁରେ ପୂର୍ବରୁ ଅନେକ ଆର୍ଥିକ ଅନିୟମିତତାର ଅଭିଯୋଗ ରହିଥିଲା। ପ୍ରେମାନନ୍ଦ ସମିତିରୁ ମୋଟା ଅଙ୍କର ଟଙ୍କା ଋଣ ଆକାରରେ ନେଇଥିଲେ ମଧ୍ୟ ତାହା ଦୀର୍ଘ ଦିନ ହେବ ଶୁଝୁ ନଥିଲେ। ଚାଷୀଙ୍କଠାରୁ ଧାନ କିଣାବିକା ସମୟରେ ବ୍ୟାପକ ଦୁର୍ନୀତି କରି ଗରିବ ଚାଷୀଙ୍କ ହକ୍ ମାରିଥିବା ନେଇ ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ହୋଇଥିଲା। ଏହିସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ବିଭାଗ ତରଫରୁ ତାଙ୍କୁ ସଭାପତି ପଦରୁ ନିଲମ୍ବିତ କରାଯାଇଥିଲା। ଏହି ନିଲମ୍ବିତ ପଛରେ ସମ୍ପାଦକ ମଦନ ମୋହନ ପ୍ରଧାନ ଓ ଉପସଭାପତି ଗାୟତ୍ରୀ ପ୍ରଧାନଙ୍କ ହାତ ଥିବା ସନ୍ଦେହ କରି ପ୍ରେମାନନ୍ଦ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ଅତର୍କିତ ଭାବେ ଆକ୍ରମଣ କରିବାକୁ ଲାଗିଲେ। ସେମାନଙ୍କୁ ବାଉଁଶ ମୂଳରେ ପିଟି ନିର୍ଦ୍ଦୟ ଭାବେ ରକ୍ତାକ୍ତ କରିଥିଲେ। ସେଠାରେ ଉପସ୍ଥିତ ଲୋକେ ପ୍ରେମାନନ୍ଦଙ୍କର ଏହିଭଳି ରକ୍ତମୁଖା ରୂପ ଦେଖି ଭୟଭୀତ ହୋଇପଡ଼ିଥିଲେ।
କାଲି ଗତ ରାତିରେ ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଲା। ଆମର ଗାୟତ୍ରୀ ପ୍ରଧାନ, ଯିଏକି ରାୟପୁର କୋଅପରେଟିଭ ସୋସାଇଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ କମ୍ପ୍ଲେନ୍ ଦିଆଯାଇଥିଲା, ଯେଉଁଥିରେ କି ଅଫିସରେ ଜଣେ ପଶିକି ମାଡ଼ଗୋଳ କରିଛନ୍ତି। ଆମେ ଏବେ ଗୋଟେ ସଦର PS case number 129/2026 register କରିଛୁ। ତଦନ୍ତ ଜାରି ଅଛି। କିଛି ମିଳିଲେ ଆପଣଙ୍କୁ ଜଣେଇଦେବୁ। ନିହାତି ସାର୍, ଏଇଟା ଆମେ ବହୁତ ଗୁରୁତ୍ୱର ସହିତ ନେଉଛୁ। ତଦନ୍ତ କରାଯାଉଛି। ଆମର ଆଇନ ଅନୁସାରେ ଏବଂ ଅନରେବଲ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅନୁସାରେ ଆମେ ଆ ଉପରେ କାର୍ଯ୍ୟ କରିବୁ। କମ୍ପ୍ଲେନ୍ କରିଛନ୍ତି କି ସେ ଅଫିସ ଆୱାର୍ସ ଭିତରେ ତାଙ୍କ ଅଫିସକୁ ଜଣେ ପଶିକି ତାଙ୍କୁ ମାରି ଦେଇଛି, ଗାଳି ଗୁଲଜ କରିଛି, ଯୋଉଟାକି ତାଙ୍କ ଏଫଆଇଆରରେ ମେନସନ୍ ଅଛି। ତ ଆମେ ସେଇ ଅନୁସାରେ କେସ୍ଟା ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନ ଅଣ୍ଡର we ଅଛି ସାର୍।
ଏନେଇ ନୟାଗଡ଼ ଏସ୍ଡିପିଓ ସୃଷ୍ଟି ପ୍ରଧାନ ତଦନ୍ତ ଦାୟିତ୍ୱ ନେଇଥିବା ବେଳେ କହିଛନ୍ତି, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖାଯାଉ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ନୟାଗଡ଼ରୁ ଉତ୍ପଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।